ସୁବର୍ଣ୍ଣପୁର ସହରର କେନ୍ଦ୍ରିୟ ବିଦ୍ୟାଳୟର ଅଭିଭାବକମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନୀରବ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଭିଭାବକ ପ୍ରକାଶ ବାବୁଙ୍କ ନେତୃତ୍ୱରେ ଅଭିଭାବକମାନେ ବିଦ୍ୟାଳୟର ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟର ପ୍ରତିବାଦ କରିବା ସହିତ ଅଧ୍ୟକ୍ଷଙ୍କ ବଦଳି ପାଇଁ ଜିଲ୍ଲା ପ୍ରଶାସନ ଆଗରେ ଦାବି ଉପସ୍ଥାପନ କରିଛନ୍ତି। ବିଦ୍ୟାଳୟର ପୁରୁଣା କ୍ୟାମ୍ପସରେ ଅଭିଭାବକମାନଙ୍କ ଆର୍ଥିକ ସହାୟତାରେ ବିଦ୍ୟାଳୟରେ କରାଯାଉଥିବା ଭିତ୍ତିଭୂମିର ବିକାଶକୁ ନିଜ ସ୍ୱାର୍ଥ ପାଇଁ ଉପଯୋଗ କରିଥିବା ଅଭିଯୋଗ କରିଛନ୍ତି। ସେହିପରି ବିଦ୍ୟାଳୟରେ ନିୟୋଜିତ ସୁରକ୍ଷାକର୍ମୀଙ୍କ ଦରମା ହ୍ରାସ କରିବା ସହିତ ତାଙ୍କ ପାଖରୁ ଅସୁଲି କରିବା, ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନ ପ୍ରତି ଧ୍ୟାନ ନ ଦେବା, ନୂତନ ଭିତ୍ତିଭୂମିର ସୁରକ୍ଷା ନକରି ନିଜ ସ୍ୱାର୍ଥ ପାଇଁ ଉପଯୋଗ କରିବା, ସରକାରୀ ଅନୁଦାନ ଛାତ୍ରଛାତ୍ରୀଙ୍କ ପାଇଁ ଖର୍ଚ୍ଚ ନକରି ଅନୁଦାନ ଆତ୍ମସାତ କରିବା ସହିତ ବିଦ୍ୟାଳୟରେ ଥିବା ଶୈକ୍ଷିକ ବାତାବରଣକୁ ନଷ୍ଟ କରିବା ପରି କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଅଧ୍ୟକ୍ଷ ମନମୁଖୀ କାର୍ଯ୍ୟ କରିବା ସହିତ ଛାତ୍ରଛାତ୍ରୀ, ଅଭିଭାବକ ଓ ସହକର୍ମୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ପରି ସଙ୍ଗୀନ ଅଭିଯୋଗ ଅଭିଭାବକମାନେ କରିଛନ୍ତି। ଅଭିଭାବକମାନେ ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟର ପ୍ରତିବାଦ କଲେ ଛାତ୍ରଛାତ୍ରୀଙ୍କ ଉପରେ ବର୍ଷିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଭୟଭୀତ କରୁଥିବା ଅଭିଯୋଗ ବି ହୋଇଛି। ତେବେ ନିଜେ ଅଧ୍ୟକ୍ଷ ନିଜେ ଜଣେ ନିପୁଣ ଶିକ୍ଷକ ହୋଇଥିଲେ ହେଁ ସେ ଅଧ୍ୟାପନାରେ ଧ୍ୟାନ ଦେଉନଥିବାରୁ ଦିନକୁ ଦିନ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଫଳ ନୈରାଶ୍ୟଜନକ ହେଉଛି। ତେବେ ଏ ସମ୍ପର୍କରେ ଅଭିଭାବକମାନଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ପୂର୍ବରୁ ଅବଗତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ନିବେଦନ କରାଯାଇଥିଲା। ସେହିପରି କେନ୍ଦ୍ରୀୟ ବିଦ୍ୟାଳୟ କମିଶନରଙ୍କ ପାଖରୁ ଆରମ୍ଭ କରି ଲୋକସଭା ସାଂସଦକୁ ବି ମଧ୍ୟ ଅଭିଯୋଗ କରାଯାଇଥିଲା। ଆଜି ଦ୍ୱିତୀୟବାର ଅଭିଭାବକମାନେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବା ସହିତ ଅଧ୍ୟକ୍ଷଙ୍କୁ ତୁରନ୍ତ ବଦଳି କରିବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଛନ୍ତି। ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ତୁରନ୍ତ ବଦଳି କରାନଗଲେ ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇବେ ବୋଲି ଚେତାବନୀ ଦେଇଛନ୍ତି। ତୁରନ୍ତ ଦାବି ପୂରଣ ପାଇଁ ଜିଲ୍ଲା ପ୍ରଶାସନକୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।